ଆଞ୍ଚଳିକ ବ୍ରାହ୍ମଣ ସମିତିର ୧୪ତମ ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ୧୪ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନୟାଖଣ୍ଡି ଗ୍ରାମ ସାମିଲ ବିଦ୍ୟାଧରପୁର ଶାସନରେ ସଭାପତି ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ଉପସଭାପତି ପଣ୍ଡିତ ଶକ୍ତିପଦ ପଣ୍ଡା, ମୁଖ୍ୟ ବକ୍ତା ରାଜ୍ୟ ମହାସଭା ଉତ୍ତର ପୂର୍ବ ଉପସଭାପତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ସମ୍ମାନିତ ଅତିଥି ଭାବେ ସୋର ବ୍ଲକ ସଭାପତି ପଣ୍ଡିତ ସଚ୍ଚିଦାନନ୍ଦ ଦ୍ୱିବେଦୀ, ଔପଦା ସମ୍ପାଦକ ପଣ୍ଡିତ ଦୈତାରୀ ପାଢ଼ୀ, ଉପଦେଷ୍ଟା ଭାବେ ପଣ୍ଡିତ ଗୌରଚନ୍ଦ୍ର ପାଠୀ, ରେମୁଣା ସମ୍ପାଦକ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ପଣ୍ଡିତ ମୁକ୍ତିକାନ୍ତ ଶତପଥୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିସହିତ ବ୍ଲକର ସମସ୍ତ ଜୋନର କର୍ମକର୍ତ୍ତା ତଥା ପଞ୍ଚାୟତ କର୍ମକର୍ତ୍ତା ଯଥା ପଣ୍ଡିତ ବିଷ୍ଣୁ ମୋହନ ଶତପଥୀ, ପଣ୍ଡିତ ବାସୁଦେବ ପଣ୍ଡା, ପଣ୍ଡିତ ରାମଚନ୍ଦ୍ର ପଣ୍ଡା, ପଣ୍ଡିତ ମଧୁସୂଦନ ଆଚାର୍ଯ୍ୟ, ପଣ୍ଡିତ ଯଦୁନାଥ ନନ୍ଦ, ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ, ପଣ୍ଡିତ ଅର୍ଜୁନ ଚରଣ ଶତପଥୀ, ପଣ୍ଡିତ ନାରାୟଣ ପଣ୍ଡା, ପଣ୍ଡିତ ବିଶ୍ୱନାଥ ଦାସ, ପଣ୍ଡିତ ହରେକୃଷ୍ଣ ପାଢ଼ୀ, ପଣ୍ଡିତ ବିଭୂତିଭୂଷଣ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ପଣ୍ଡିତ ଉଦୟ ନାରାୟଣ ଶତପଥୀ ଓ ପଣ୍ଡିତ ମଧୁସୂଦନ ଦାସ। ସ୍ୱର୍ଗତ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ ଓ ବେଦପାଠ କରିଥିଲେ ପଣ୍ଡିତ ଅନାମାନନ୍ଦ ଦାସ। ଗୀତା ପାଠ କରିଥିଲେ ପଣ୍ଡିତ ଦ୍ୱାରିକାନାଥ ଶତପଥୀ। ଭାଗବତ ପାଠ କରିଥିଲେ ପଣ୍ଡିତ ଆକାଶ କୁମାର ପଣ୍ଡା। ସମ୍ପାଦକୀୟ ପାଠ କରିଥିଲେ ପଣ୍ଡିତ ରମାକାନ୍ତ ଶତପଥୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ଦ୍ୱାରିକାନାଥ ଶତପଥୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।